ଏ ସଂକ୍ରାନ୍ତରେ ଏଫଆଇଆର୍ ଦେଇଛନ୍ତି। ସିଏମ୍ରୁ ସରକାରୀ ଫାଇଲ ହଜିବା ଘଟଣାରେ ଆସୁଛି ବଡ଼ ଅପଡେଟ୍। କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛି ଗୃହ ବିଭାଗ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ମାମଲାକୁ ନେଇ ମଧ୍ୟ ହୋଇଥିବା କମିଶନ ରିପୋର୍ଟ ଗାଏବ ରହିଛି। ସେହିଭଳି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ମଧ୍ୟ ଆରଡିସି ରିପୋର୍ଟ ଗାଏବ ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଅର୍ଥାତ୍ ସିଏମ୍ଓରୁ କେଉଁ ସବୁ ଫାଇଲ ଗାଏବ ହୋଇଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ତାର ତାଲିକା ଏବଂ ଏ ସଂକ୍ରାନ୍ତରେ ଏକ ଏଫଆଇଆର୍ ବା ଏତଲା ମଧ୍ୟ ଦାୟର କରାଯାଇଛି। ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଏତଲା ଦାୟର କରାଯାଇଛି। ଗୃହ ବିଭାଗ ଯୁଗ୍ମ ସଚିବ ଏ ସଂକ୍ରାନ୍ତରେ ଏଫଆଇଆର୍ ଦାୟର କରିଛନ୍ତି। ସିଏମ୍ଓରୁ ସରକାରୀ ଫାଇଲ ହଜିବା ଘଟଣାରେ ଦିଆଯାଇଛି ଏଫଆଇଆର୍। କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଏତଲା ଦିଆଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରିପୋର୍ଟ ମଧ୍ୟ ଗାଏବ ଅଛି। ନାଇଡୁ କମିଶନଙ୍କ ରିପୋର୍ଟ ଗାଏବ ହୋଇଥିବା ସୂଚନା ମିଳିଛି। ସେହିଭଳି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ମଧ୍ୟ ଗାଏବ ହୋଇଯାଇଥିବା ବା ହଜିଯାଇଥିବା ସୂଚନା ରହିଛି ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ଥାନାରେ ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ତେଣୁ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେବ, କିଭଳି ଭାବରେ ଏହାର ରହସ୍ୟ ଉନ୍ମୋଚନ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାପିଟାଲ ଥାନାରେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ ଏତଲା ଦିଆଯାଇଛି। ସିଏମ୍ଓରୁ ବିଭିନ୍ନ ଦସ୍ତାବିଜ ବା ବିଭିନ୍ନ ଫାଇଲ ଗାଏବ ହେବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏସବୁ ଭିତରେ ଗୃହ ବିଭାଗ ପକ୍ଷରୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦିଆଯାଇଛି। ଅର୍ଥାତ୍ ତଦନ୍ତ ଆରମ୍ଭ ହେବ। ବାସ୍ତବରେ କେମିତି ସିଏମ୍ଓରୁ ଏସବୁ ଫାଇଲ ଗାଏବ ହେଲା, ଏହା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ପୁରା ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ ଏଇ ଖବରକୁ ନେଇ।
4 ତାରିଖରେ ଯେଉଁ ଦୁଇଟି ଫାଇଲ୍ ହଜିଥିଲା, ସେଇ ଫାଇଲ୍କୁ ନେଇକରି କ୍ୟାପିଟାଲ ଥାନାରେ ଏଫଆଇଆର୍ ହେଇଛି। ଏଫଆଇଆର୍ ହେଇଛି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ। କଥା ହେଉଛି, 2008 ମସିହାରେ ଜଲେଶପଟ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଇଥିଲା, ଯାହାକୁ ନେଇ ସେତେବେଳେ ରାଜ୍ୟ ରାଜନୀତି ପୁରା ଉଷ୍ମ ହୋଇଥିଲା ଏବଂ ଦଙ୍ଗା ହୋଇଥିଲା। ସେ ସମୟରେ ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ, ବିରୋଧୀ ଶାସକ ପୁରା ମୁହାଁମୁହିଁ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ସେ ସମୟରେ ସିଧାସଳଖ କହିଥିଲେ, ସୁରକ୍ଷା ଦେଇପାରୁନ, ଗାଦି ଛାଡ଼, ଏଭଳି ଭାବରେ ମଧ୍ୟ କଡ଼ା ଭର୍ତ୍ସନା କରିଥିଲେ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଏହା ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ କନ୍ଧମାଳ ରାଇଟ୍କି ନେଇକରି। ତେଣୁ 2008 ମସିହାରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକରି ତୁମ୍ବିତୋଫାନ ହେଇଥିଲା ରାଜ୍ୟରେ ଏବଂ ରାଜ୍ୟର ଛବି ମଧ୍ୟ ଦେଶରେ ଏବଂ ଦେଶ ବାହାରେ ରାଜ୍ୟର ଛବି ମଳିନ ହୋଇଥିଲା। ଏବଂ ତାର 8 ବର୍ଷ ପରେ ଆଉ ଗୋଟିଏ ଅଗ୍ନିକାଣ୍ଡ ଘଟିଲା, ତାହା ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ। ତେଣୁ ସେଥିରେ ମଧ୍ୟ ଅନେକ ମୃତାହତ ହେଲେ। ତାକୁ ନେଇକି ମଧ୍ୟ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ବିରୋଧୀ ଏବଂ ଶାସକ ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ଗୋଟେ ତୁମ୍ବିତୋଫାନ ଚାଲିଥିଲା ରାଜ୍ୟରେ। ତେଣୁ ଏ ଯେଉଁ ଦୁଇଟି ଫାଇଲ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ତେଣୁ ସେ କୁଆଡ଼େ ଗାୟବ ହୋଇଯାଇଛି, ସେ ଗୋଟେ ହଜିଯାଇଛି। ତେଣୁ ସେ ହଜିଯିବା ଘଟଣାକୁ ନେଇକରି ଶରତ ଚନ୍ଦ୍ର ମାରାଣ୍ଡି, ଯେ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ, ତେଣୁ ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ତେଣୁ ସେ ଏଫଆଇଆର୍ ଉଲ୍ଲେଖ କରିଛନ୍ତି ଯେ ଯେଉଁଭଳି ଭାବରେ ଏ ଫାଇଲ୍ ହଜିଛି, ତେଣୁ ତାକୁ ନେଇକି ମଧ୍ୟ ଯେ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେତେବେଳେ ଦୁଇଟି ଫାଇଲ୍ ହଜିଯାଇଛି, ତେଣୁ ତାକୁ ନେଇକି ଏଫଆଇଆର୍ ହେଇଛି। ତେଣୁ ଦୁଇଟି ଘଟଣାକ୍ରମ ରହିଛି। ତେଣୁ ସେ ଦୁଇଟି ଘଟଣାକ୍ରମ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ହେବା ଏବଂ ଅନ୍ୟପଟେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଦୁଇଟି ଯେଉଁ ଫାଇଲ୍ ରହିଛି, ସେ ଫାଇଲ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଜିଯାଇଛି। ତେଣୁ ତାକୁ ନେଇକି ମଧ୍ୟ ଏଫଆଇଆର୍ ହେଇଛି।
ବିଲକୁଲ ସୁମନ୍ତ, ଏବଂ ଏଇ ଦୁଇଟି ଘଟଣାକୁ ନେଇ ସାରା ରାଜ୍ୟରେ ସେ ସମୟରେ ଚର୍ଚ୍ଚା ହୋଇଥିଲା ଏବଂ ସାରା ରାଜ୍ୟରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଥିଲା। ସାରା ରାଜ୍ୟରେ ଏହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଏସବୁ ଭିତରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରିପୋର୍ଟ ସିଏମ୍ଓରୁ ଗାଏବ ହୋଇଛି। ସେହିଭଳି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ମଧ୍ୟ ଆରଡିସି ତଦନ୍ତ ରିପୋର୍ଟ ଗାଏବ ହୋଇଛି। ଏ ଦୁଇଟି ଫାଇଲ ଗାଏବ ହେବା ନିଶ୍ଚୟ ଚିନ୍ତାଜନକ। ଏହା ପଛରେ କ'ଣ ଷଡ଼ଯନ୍ତ୍ର ଅଛି ବା ଏହା ପଛର ରହସ୍ୟ କ'ଣ, ତା ମଧ୍ୟ ସାମ୍ନାକୁ ବର୍ତ୍ତମାନ ଆସିନାହିଁ ଏବଂ ଏସବୁ ଭିତରେ ବିଧିବଦ୍ଧ ଭାବରେ ଗୃହ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅର୍ଥାତ୍ ପୋଲିସ ଏହାର ତଦନ୍ତ ଆରମ୍ଭ କରିବ। ତେଣୁ ସୁମନ୍ତ, ବର୍ତ୍ତମାନ ଏହା ପଛର ରହସ୍ୟ ଅନେକ କିଛି ଦିଗକୁ ଇସାରା କରୁଛି। ବାସ୍ତବରେ କ'ଣ ହୋଇଥାଇପାରେ, ତାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ବା ଟୁପୁର ଟାପୁର ହେଉଛି?
ଘଟଣା ଦୁଇଟି ଘଟିଥିଲା ସେତେବେଳେ ରାଜ୍ୟ ରାଜନୀତି ଗୋଟେ ହଟଚମଟ ସୃଷ୍ଟି ହୋଇଥିଲା। କେବଳ ଗୋଟେ ସାଧାରଣ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣା ପରେ ଏବଂ ଏପଟେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇଟି ଫାଇଲ୍ ନଥିବା ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ଦୁଇଟି ଫାଇଲ୍ ଗାୟବ ହୋଇଯାଉଛି, ଜୁନ୍ 4 ତାରିଖରେ ଜଣାପଡ଼ିଲା। ତେଣୁ ଜଣାପଡ଼ିବା ପରେ ଏଭଳି ଭାବରେ ଗୋଟେ ପ୍ରତିକ୍ରିୟାଶୀଳ ହୋଇଛି ହୋମ୍ ଡିପାର୍ଟମେଣ୍ଟ ଏବଂ ଯାହାକୁ ନେଇକି ମଧ୍ୟ ଏଫଆଇଆର୍ ମଧ୍ୟ ହୋଇଛି। କିନ୍ତୁ ଆପଣ ଯେଉଁ କଥାଟି ପ୍ରଶ୍ନ ପଚାରୁଛନ୍ତି ବିଭୁ, ଯେ ରାଜ୍ୟ ରାଜନୀତିରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଟୁପୁରୁ ଟାପୁରୁ ଚାଲିଛି, ଇଏ ନିହାତି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକି ନା ଯେତେବେଳେ ରାଜ୍ୟର ଯିଏ ମୁଖ୍ୟ ବା ରାଜ୍ୟର ଶାସନକର୍ତ୍ତା, ତେଣୁ ସେ ଅଫିସରୁ ଯଦି ଫାଇଲ୍ ହଜିଯିବ ବା ସେଠି ଯଦି ଫାଇଲ୍ ନ ରହିବ ଏବଂ ବିଧାନସଭା ସଚିବାଳୟର ଯିଏ ରାଜ୍ୟର ନୀତି ନିର୍ଦ୍ଧାରକ ବ୍ୟବସ୍ଥା, ତେଣୁ ସେ ଜାଗାରୁ ଯଦି ଫାଇଲ୍ ହଜିଯିବ, ତେଣୁ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଏହି ପରିପ୍ରେକ୍ଷୀରେ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଗୋଟିଏ ପ୍ରଶ୍ନ ଉଠାଇଲା ନିଜକୁ ନିଜେ, କାରଣ ନିଜେ ହୋମ୍ ଡିପାର୍ଟମେଣ୍ଟର ଯେ ବରିଷ୍ଠ ଅଧିକାରୀ ଅଛନ୍ତି, ତେଣୁ ଶରତଚନ୍ଦ୍ର ମାରାଣ୍ଡି, ତେଣୁ ସେ ମଧ୍ୟ ଆସିକରି ଏଫଆଇଆର୍ ଦେଇଛନ୍ତି କ୍ୟାପିଟାଲ ଥାନାରେ ଯେଉଁ ଦୁଇଟି ଫାଇଲ୍ ହଜିଯାଇଛି। ଆପଣ ଜାଣିଛନ୍ତି ବାବୁ ଯେ କିଭଳି ଭାବରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ଶିକାର ହୋଇଥିଲେ।
ବିଲକୁଲ, ଦୁଇଟି ଘଟଣା, 2016 ମସିହାରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। 2008 ମସିହାରେ ମଧ୍ୟ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଏବଂ ଏ ଦୁଇଟି ମାମଲାର ରିପୋର୍ଟ ଗାଏବ ହେବା ନିଶ୍ଚୟ ଚିନ୍ତାଜନକ। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, କ'ଣ ସବୁ ଅପଡେଟ୍ ଆସୁଛି ଏବଂ କ'ଣ ସବୁ ଘଟଣା ଘଟିଥାଇପାରେ ବା ହୋଇଥାଇପାରେ?
ଦେଖନ୍ତୁ, ଯୋଉ ଦୁଇଟି ତଦନ୍ତ ରିପୋର୍ଟ ହଜିଥିଲା ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ଆଜି ସେଇ ଦୁଇଟି ଫାଇଲ ଘଟଣାରେ ଗୃହ ବିଭାଗ ମଧ୍ୟ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଏଇ ଦୁଇଟି ଫାଇଲ ମଧ୍ୟ ସିଏମଓରୁ ମିଳିନାହିଁ। କାରଣ ପ୍ରଥମ ରହୁଛି, ଆପଣ ଦେଖିବେ ଯୋଉ କନ୍ଧମାଳ ଦଙ୍ଗାକୁ ନେଇ ଯୋଉ ଜଲେଶପେଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଅନ୍ୟମାନଙ୍କୁ ଯୋଉ ହତ୍ୟା ଘଟଣା ହୋଇଥିଲା, ପ୍ରାୟ 38 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଏସ୍ ନାଇଡୁ କମିଶନ ମଧ୍ୟ ଏହାର ତଦନ୍ତ କରିଥିଲା, ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିଥିଲା। ଆଉ ବିସ୍ତୃତ ତଦନ୍ତ କଲା ପରେ ହିଁ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲା। ପ୍ରଥମେ ଏହାକୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା, ତାହା ଥିଲା 16/9/2016 ମସିହାରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 19/9/2016 ତାରିଖରେ ସିଏମଓକୁ ପଠାଯାଇଥିଲା। ଆଉ ଦ୍ୱିତୀୟ ରିପୋର୍ଟଟି ଥିଲା ଯୋଉଟା ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଅନେକ ଜୀବନ ମୃତାହତ ମଧ୍ୟ ହୋଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେ ଘଟଣାରେ ଇସ୍ତଫା ଦେଇଥିଲେ। ସେ ଫାଇଲଟି ମଧ୍ୟ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ 23/5/2018ରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା ଏବଂ ସେଠାରୁ ଦେଖିବେ 24/5/2018ରେ ସିଏମଓକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ସେଇ ଦୁଇଟି ଫାଇଲ ବର୍ତ୍ତମାନ ମିଳୁନାହିଁ। ଗୃହ ବିଭାଗ ଜାଣିବାକୁ ଚାହିଁଛି ସେ ଫାଇଲ ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଏବେ ଦେଖିବେ ସେ ଗୃହ ବିଭାଗ ଯେତେବେଳେ ସିଏମଓକୁ ପଠାଇଥିଲା ଏବଂ ଅନ୍ୟ ରିପୋର୍ଟ ମଧ୍ୟ ପଠାଇଥିଲା ଆଉ ଏଇ ଫାଇଲ ମଧ୍ୟ ପଠାଇଥିଲା, କିନ୍ତୁ 4/6/2024ରେ ମଧ୍ୟ ଏ ଫାଇଲଟି ଦେଖିବେ ଯେତେବେଳେ ଗୃହ ବିଭାଗକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଜଣା ପଡିଛି ସେ ସିଏମଓକୁ ବର୍ତ୍ତମାନ ସେ ରିପୋର୍ଟଟି ମଧ୍ୟ ମିଳିନାହିଁ। ଅର୍ଥାତ୍ 2024 ଜୁନ 4ରୁ ମଧ୍ୟ ସେ ସିଏମଓକୁ ଆସିନଥିଲା ବୋଲି ମଧ୍ୟ ବର୍ତ୍ତମାନ ସେ ଏଫଆଇଆର ମଧ୍ୟ ଉଲ୍ଲେଖ ମଧ୍ୟ କରାଯାଇଛି। ସେ ବର୍ତ୍ତମାନ ଯେତେବେଳେ ସେବେଠୁ ଆସିନାହିଁ, କିନ୍ତୁ ଏବେ ତାର ତଥ୍ୟ ସନ୍ଧାନ ମିଳୁନାହିଁ। ତେଣୁ ୟା ଉପରେ ମଧ୍ୟ ପୋଲିସ ଇନକ୍ୱାରି ପାଇଁ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ବଡ କଥା ହଉଛି ପୋଲିସ ଯୋଉ ଇନକ୍ୱାରି କରିବ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ, ଯେହେତୁ 2024ରୁ ମିଳୁନାହିଁ ବୋଲି ମଧ୍ୟ ଲେଟରରେ ଉଲ୍ଲେଖ ରହିଛି, ଅଭିଯୋଗ ହୋଇଛି ଯେତେ ଉଲ୍ଲେଖ ରହିଛି, ପୋଲିସ କେଉଁ କେଉଁ ମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କାରଣ ଏଇ ଯୋଉ ଦୁଇଟି ତଦନ୍ତ ରିପୋର୍ଟ ଥିଲା।
ବିଲକୁଲ, ପୁଲିସ ତଦନ୍ତ ଉପରେ ନଜର ରହିବ ଅଜେଶ। ଏବଂ ଆପଣ ଯେମିତି କହୁଥିଲେ ବା ଆମେ ସମସ୍ତେ ଜାଣିଛେ, ଦୁଇଟି ଘଟଣା ଏଭଳି ଏକ ଘଟଣା ଯାହାକୁ ନେଇ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସେ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ ଏବଂ 2008 ଘଟଣା ପରେ ଆମେ ଦେଖିଥିଲେ ରାଜ୍ୟରେ ରାଜନୈତିକ ହଟଚମଟ ହୋଇ ବହୁତ କିଛି ଅଗ୍ରଗତି ମଧ୍ୟ ହୋଇଥିଲା ରାଜନୈତିକ ସ୍ତରରେ। ତେଣୁ ଏ ଦୁଇଟି ଘଟଣା ରାଜ୍ୟବାସୀ କେବେ ମଧ୍ୟ ଭୁଲିବେ ନାହିଁ ଏବଂ ଏଇ ଦୁଇଟି ଘଟଣାର ତଦନ୍ତ ରିପୋର୍ଟ ବା ଫାଇଲ ହଜିବା ଏ ନିଶ୍ଚୟ ଉଦ୍ବେଗଜନକ। ତେବେ ଏ ଫାଇଲ କେବେଠାରୁ ହଜିଛି, କିଭଳି ହଜିଛି, କେଉଁ ଉଦ୍ଦେଶ୍ୟରେ କିଏ କାହାକୁ ଏହାକୁ ଗାଏବ କରିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଥିବାବେଳେ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ତେଣୁ ବର୍ତ୍ତମାନ ପୋଲିସ କ'ଣ କରିବ ବା ପୋଲିସର ପଦକ୍ଷେପ କ'ଣ ହୋଇପାରେ ତା ଉପରେ ନଜର ରହିବ। ସୁମନ୍ତ, ପୋଲିସ ବର୍ତ୍ତମାନ କ'ଣ କରିବ ବା କେଉଁ ଜାଗାରୁ ପୋଲିସ ତଦନ୍ତ କରିବ, କିଭଳି ତଦନ୍ତ କରିବ ବା ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏଠି ଦୁଇଟି କଥା ଅଛି ଯେ ଆସନ୍ତାକାଲିକୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିପାରେ, କାରଣ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାକାଣ୍ଡ କରାଗଲା ବା ହତ୍ୟାକାଣ୍ଡ ଶିକାର ହେଲେ, ସେତେବେଳେ ଶାସକ ବିଜେଡି ଏବଂ ବିଜେପିର ମେଣ୍ଟ ସରକାର ରାଜ୍ୟରେ ଥିଲା। କଂଗ୍ରେସ ତାଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଥିଲା। କିନ୍ତୁ ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଅଙ୍ଗୁଳ ନିର୍ଦ୍ଦେଶ କଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯିଏ ପ୍ରକୃତ ହତ୍ୟାକାରୀ କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ ଏବଂ ସେ ଫାଇଲକି ସାର୍ବଜନୀନ କରାଯାଉ। ଏବଂ ଅପରପକ୍ଷରେ ଆଉ ଗୋଟିଏ କଥା ଭାରତୀୟ ଜନତା ପାର୍ଟି କହିଥିଲା ସେତେବେଳେ ଯେ ଏଥିରେ ସରକାରଙ୍କର ସମ୍ପୃକ୍ତି ରହିଛି, ତେଣୁ ତାକୁ ନେଇକି ରାଜ୍ୟରେ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଥିଲା। କିନ୍ତୁ କଥା ହେଉଛି ଏବେ ଶାସନକୁ ଆସିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଏତେ ଯେତେବେଳେ ସରକାର ଏମାନେ ଅଛନ୍ତି କିନ୍ତୁ ଏମାନଙ୍କର ଫାଇଲ୍ ଗାୟବ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯଦି ଫାଇଲ୍ ଗାୟବ ବା ବିଧାନସଭା ସଚିବାଳୟରେ ଯଦି ଫାଇଲ୍ ଗାୟବ ହେଇଯିବ, ତାହେଲେ ନିହାତି ଭାବରେ ଗୋଟେ ପାରିବା ପଣିଆ ପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ଫାଇଲ୍ କେମିତି ସରକାରଙ୍କ ପକ୍ଷରୁ ଗାୟବ ହେଉଛି। ଆଉ ଗୋଟିଏ କଥା ହେଉଛି, ଆପଣ ପ୍ରଶ୍ନ ପଚାରିଲେ ଯେ ଇନକ୍ୱାରି କେମିତି ହେବ, ଯେ ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ପୋଲିସ ଯାଉଛି, ତେଣୁ ପୋଲିସ ଯାଉଛି, ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଯଦି ପୋଲିସ ଯାଉଛି ତେଣୁ ଇନକ୍ୱାରି କରିବ ପୋଲିସ। ତେଣୁ ଇନକ୍ୱାରିର ମୂଳ ଲକ୍ଷ୍ୟ କ'ଣ ରହିବ ଯେ ଫାଇଲ୍ ହଜିଲା କେମିତି, ଫାଇଲ କେଉଁଠି ରଖିଥିଲା, ଫାଇଲ କାହା ଅଧୀନରେ ଥିଲା, ଫାଇଲ ଦାୟିତ୍ୱରେ କେଉଁମାନେ ରହିଥିଲେ, ଏ ସଂକ୍ରାନ୍ତରେ ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ, ଗୋଟିଏ ପଟେ ଯୁଗ୍ମ ସଚିବ ସେ ଗୋଟେ ପଟେ ଏଫଆଇଆର୍ ଦେଇଛନ୍ତି, ତେଣୁ ସିଏ ଗୋଟେ ପଟେ ପକ୍ଷଭୁକ୍ତ ହୋଇପାରନ୍ତି, କାରଣ ଯିଏ ଏଫଆଇଆର୍ ଦେବ ସେ ପକ୍ଷଭୁକ୍ତ ହେବ। ତେଣୁ ଏଫଆଇଆର୍ ଯେଉଁ ଆଧାରରେ ହେଇଛି ଯେ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ବିଲକୁଲ, କେମିତି ତଦନ୍ତ ହେବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଫାଇଲ ଗାଏବ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଫାଇଲର ତଥ୍ୟ। କିଏ କାହିଁକି ଫାଇଲକୁ ଗାଏବ କରିଛି, ତା ପଛର ଉଦ୍ଦେଶ୍ୟ କ'ଣ, ଫାଇଲରେ ସେଭଳି କିଛି ଲେଖା ଅଛି କି ବା ଏସବୁ ରିପୋର୍ଟରେ ସେଇଭଳି ଉଲ୍ଲେଖ ଅଛି କି ଯାହାକୁ କିଏ ଜାଣିଶୁଣି ବା ଏଭଳି ଢଙ୍ଗରେ ଷଡ଼ଯନ୍ତ୍ର କରି ତାକୁ ଏ ଜାଗାରୁ ଉଭାନ କରାଯାଇଛି। ତେଣୁ ତମାମ ପ୍ରଶ୍ନ ଭିତରେ ପୋଲିସ ତଦନ୍ତ କେମିତି ହେବ ତା ଉପରେ ପ୍ରଶ୍ନ ରହିଛି। ଅଜେଶ, ପୋଲିସ କିଭଳି ଭାବରେ ନିରପେକ୍ଷ ଏବଂ ସ୍ୱଚ୍ଛତା ବଜାୟ ରଖିବ ଏହି ତଦନ୍ତରେ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ବା ପଚରା ଉଚୁରାର ସାମ୍ନା କରିବେ ସେମାନେ ସମସ୍ତେ ଜଣେ ଜଣେ ପ୍ରଭାବଶାଳୀ ବ୍ୟକ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଥିବା ଫାଇଲଟି ଗାୟବ ହୋଇଯାଇଛି, ଅନ୍ୟ ସମସ୍ତ ଫାଇଲ ଗୁଡ଼ିକ ଫେରିଛି, କିନ୍ତୁ ଏଇ ଦୁଇଟି ଫାଇଲ ବର୍ତ୍ତମାନ ସିଏମଓରେ ଉପଲବ୍ଧ ନାହିଁ। ଯାହାକୁ ନେଇ ମଧ୍ୟ ଖବର କେତେବେଳେ ଆସିଲା, ଯେତେବେଳେ କି ଆଇନ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟତା ଆଣିଥିଲେ କି ଦୁଇଟି ଫାଇଲ ଗାୟବ ହୋଇଯାଇଛି। ଆଉ ସେଥିରେ ମଧ୍ୟ ଆପଣ ଦେଖିବେ ଯୋଉ ଏଫଆଇଆର ଟି ରହିଛି ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଫାଇଲ ବର୍ତ୍ତମାନ ସିଏମଓ କୁ ଅନ୍ୟ ଫାଇଲ ଗୁଡ଼ିକ ଫେରିଥିଲେ ବି ଏଇ ଫାଇଲ ଫେରି ନାହିଁ। ଅର୍ଥାତ୍ ଏଠି ଗୋଟେ ସ୍ପଷ୍ଟ ଗୋଟେ ସଂକେତ ମିଳୁଛି, ବାସ୍ତବିକ ଆକୁ ଲୁଚାଇ ଦିଆଯାଇଛି ନା ହଜି ଯାଇଛି ନା ଏ ଫାଇଲ ଗୁଡ଼ିକ ଦେଖିବେ ଅନ୍ୟ କିଛି କାରଣ ବର୍ତ୍ତମାନ ୟାର କାହିଁକି ମାନେ ସନ୍ଧାନ ମଧ୍ୟ ମିଳୁନାହିଁ। ଏ ସବୁ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରିବ, ବର୍ତ୍ତମାନ କେଉଁ କେଉଁ ମାନଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯିବ ତା ଉପରେ ନଜର ରହିବ। କାରଣ ଏ ଘଟଣା ଏବେ ନୁହେଁ, ଯାହା ଉଲ୍ଲେଖ ରହିଛି 2024 4 ଜୁନ, ଅର୍ଥାତ୍ ଯୋଉଦିନ ସରକାର ବଦଳିଲା, ଯୋଉଦିନ ନିର୍ବାଚନ ଫଳାଫଳ ଆସିଲା, ସେବେଠାରୁ ମଧ୍ୟ ହଜିଯାଇଛି। ତେଣୁ ଏପର୍ଯ୍ୟନ୍ତ କଣ ସିଏମଓ ଜାଣିପାରି ନଥିଲା କି, ତାହା ମଧ୍ୟ ବଡ଼ ପ୍ରଶ୍ନ ରହିବ। ବର୍ତ୍ତମାନ ସୁଦ୍ଧା ଯେତେବେଳେ ହୋମ ଡିପାର୍ଟମେଣ୍ଟ ଆଜି ଯେତେବେଳେ ଏଫଆଇଆର ଦଉଛି, 2 ବର୍ଷ ଧରି କାହିଁକି ଚୁପ୍ ରହିଥିଲା, ଇଏ ମଧ୍ୟ ଗୋଟେ କଥା। କାରଣ ଯେତେବେଳେ ପୋଲିସ ତଦନ୍ତ କରିବ, ସେ ତମାମ ଦିଗକୁ ନେଇକି ମଧ୍ୟ ତଦନ୍ତ କରିବ, କାରଣ।